I welcome all of you to this beautiful channel, Happy Learning with Sujata. Today we are going to discuss about the first topic of class 10 English book, that is All Things Bright and Beautiful. So let's start. ତ All Things Bright and Beautiful ର ପୋଏଟ କିଏ ଅଛନ୍ତି ନା C.F. Alexander. C.F. Alexander. ତ ପ୍ରଥମେ ଆମେ ପୋଏଟଙ୍କ ବିଷୟରେ ଜାଣିବା। About the poet. Poet Cecil Frances Alexander was born in Dublin, Ireland in 1818. 1818 ମସିହାରେ ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର ଆୟାରଲାଣ୍ଡର ଡବଲିନ ଠାରେ ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. Hymn writer ମାନେ, ହିମ୍ ରାଇଟର ଭଜନ ବା ସ୍ତୁତି, ଭଗବାନଙ୍କ ସ୍ତୁତି, ଜଣାଣ, ଭଜନ, ଏଗୁଡା କୁହନ୍ତି ହିମ୍। ବୁଝିପାରୁଛ ତ? ତ ସେ ଜଣେ ଫେମସ ହିମ୍ ରାଇଟର ଥିଲେ ଆଉ କଣ ଥିଲେ? ପଏଟ ଥିଲେ। Her famous work are Hymn for Children, Christmas Carol, Once in Royal David's City, Verses for Holy Season, Verses for Holy Season. ତ ଏଇଗୁଡ଼ିକ ସବୁ ତାଙ୍କର କଣ ଥିଲା ନା ଫେମସ ୱାର୍କ ଥିଲା। ଏଇ ଜିନିଷ, ଏଇ ବହି ସବୁ ସେ ଲେଖିଥିଲେ: Hymn for Children, Christmas Carol, Once in Royal David City, Verses for Holy Season. This poem is included in Hymn for Children. ଏଇ ଯୋଉ ପଏମଟା ଆଜି ଆମେ ଡିସ୍କସନ କରିବା ନା, All Things Bright and Beautiful, ଏଇ ପଏମଟା କୋଉଠୁ ଆସିଛି? ତାଙ୍କର ଯୋଉ ଲେଖା ଅଛି ନା Hymn for Children, Hymn for Children, ଏଇ ଲେଖାରୁ ଏଇଟା ହଉଛି ତାର ଉଦ୍ଧୃତାଂଶ। ବୁଝିପାରୁଛ ତ? ହିମ୍ ଫର ଚିଲଡ୍ରେନ ତାଙ୍କର ଯୋଉ ଲେଖା, ତାର ଉଦ୍ଧୃତାଂଶ ହଉଛି All Things Bright and Beautiful. ତ ବୁଝିଗଲେ? ତ ଏବେ ଆମେ ଏ ପଏମର ଟିକେ ଇଣ୍ଟ୍ରୋଡକ୍ସନ, ସେ ସମ୍ବନ୍ଧରେ ଆମେ ଟିକେ ଡିସ୍କସନ କରିଦବା। ତ ଇଣ୍ଟ୍ରୋଡକ୍ସନରେ କଣ ଅଛି? We see and enjoy many things around us. ତ ଆମ ଚତୁଃପାର୍ଶ୍ୱରେ, ଆରାଉଣ୍ଡ ଆସ୍ ମାନେ ଚାରିପଟରେ, ଆମ ଚାରିପଟରେ ନୁହେଁ କି? ଆମ ଚାରିପଟରେ ଆମେ ସବୁ ଜିନିଷକୁ, ଅଲ୍ ଥିଙ୍ଗସ୍, ସମସ୍ତ ଜିନିଷକୁ ଆମେ କଣ କରୁ ନା we see and enjoy, ଆମେ ଦେଖୁ ଆଉ ଅନୁଭବ କରୁ, ନୁହେଁ କି? We see and enjoy many things around us. ଆମ ଚତୁଃପାର୍ଶ୍ୱରେ ଆମେ ସମସ୍ତ ଜିନିଷକୁ ସି, ଦେଖୁ, ଆଣ୍ଡ ଏନ୍ଜୟ କରୁ, ତାକୁ ଉପଭୋଗ କରୁ। ବୁଝିଗଲ? କଣ କଣ ସେ ଜିନିଷ ନା ବ୍ୟୁଟିଫୁଲ ସନରାଇଜେସ୍, ସନସେଟ୍ସ ମାନେ ସୁନ୍ଦର ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, trees, flowers, rivers, mountain, birds and animals. ତେଣୁ ଆମ ଚତୁଃପାର୍ଶ୍ୱରେ ଯୋଉ ପ୍ରତ୍ୟେକ ଦିନ ଯୋଉ ସବୁ ଘଟଣା ଘଟୁଛି, କଣ ନା ସୂର୍ଯ୍ୟୋଦୟ ହଉଛି, ସୂର୍ଯ୍ୟାସ୍ତ ହଉଛି, ଏସବୁ ଜିନିଷକୁ ଆମେ କଣ କରୁଛେ? ଦେଖୁଛେ ଆଉ ଉପଭୋଗ କରୁଛେ। ଆଉ କଣ ନା ଟ୍ରିଜ୍ ଗଛ, ଫ୍ଲାୱାର ଫୁଲ, ରିଭର ନଦୀ, ମାଉଣ୍ଟେନ ମାନେ ପର୍ବତ, ବାର୍ଡ ଆଣ୍ଡ ଆନିମଲ ପକ୍ଷୀ ଏବଂ ପଶୁ। ହେଲା? ତ ଆମ ଚତୁଃପାର୍ଶ୍ୱରେ ଏଇ ସବୁ ଜିନିଷକୁ ଆମେ କଣ କରୁଛେ ନା ଦେଖୁଛେ ଆଉ ତାକୁ ଉପଭୋଗ କରୁଛେ। ତାପରେ we smell the fragrance of flower. Fragrance ମାନେ ସୁଗନ୍ଧ। ଫୁଲର ସୁଗନ୍ଧକୁ ଆମେ କଣ କରୁଛେ ନା ଶୁଙ୍ଘୁଛେ। We smell, smell ମାନେ ଶୁଙ୍ଘିବା, ସ୍ମେଲ। ଆମେ କଣ କରୁଛେ ନା we smell the fragrance of flower. ଫୁଲର ସୁଗନ୍ଧକୁ ଆମେ କଣ କରୁଛେ ନା ଶୁଙ୍ଘୁଛେ। And feel the changes of season. ଆଉ କଣ କରୁଛେ ନା ଋତୁ ଯୋଉ ଚେଞ୍ଜ ହଉଛି ତାକୁ ଆମେ କଣ କରୁଛେ ନା ଫିଲ୍, ଅନୁଭବ କରୁଛେ। ବୁଝିଗଲ ତ? ଯେମିତି କି summer season, rainy season, winter season, spring season, ଏ ଯୋଉ ଋତୁ ପରେ ଋତୁ ସବୁ ଚେଞ୍ଜ ହଉଛି ତାକୁ ଆମେ କଣ କରୁଛେ? ଅନୁଭବ କରୁଛେ। ଯେମିତି କି ୱିଣ୍ଟର ସିଜନରେ ଆମକୁ ଥଣ୍ଡା ଲାଗୁଛି, ସମର ସିଜନରେ ଆମକୁ ହଟ୍ ବା ଗରମ ଲାଗୁଛି, ବର୍ଷା ସିଜନରେ ଆମେ ଦେଖୁଛେ କଣ ବର୍ଷା ବର୍ଷୁଛି। ତ ଏଇ ଯୋଉ ସିଜନ ପରେ ସିଜନ ଏଗୁଡାକ ଚେଞ୍ଜ ହଉଛି, ସିଜନ ଗୁଡିକ ଚେଞ୍ଜ ହଉଛି, ଆମେ ତାକୁ କଣ କରୁଛେ? ଫିଲ୍ କରୁଛେ, ଅନୁଭବ କରୁଛେ, ନୁହେଁ କି? ଆଉ ଯେମିତି ଫ୍ରାଗ୍ରାନ୍ସ ଅଫ ଫ୍ଲାୱାର, ଫ୍ଲାୱାର ସୁଗନ୍ଧକୁ ଆମେ କଣ କରୁଛେ? ଶୁଙ୍ଘୁଛେ। We have eyes to see all this. ଏ ସବୁକୁ ଦେଖିବା ପାଇଁ ଆମର କଣ ଅଛି ନା we have eyes, ଆମର ଆଖି ଅଛି। And lip to praise the beauty of the creation. ଏବଂ ବ୍ୟୁଟି ଅଫ କ୍ରିଏସନ, ଏ ସୃଷ୍ଟିର ସୁନ୍ଦରତାକୁ ପ୍ରେଜ କରିବା ପାଇଁ ବା ପ୍ରଶଂସା କରିବା ପାଇଁ ଆମର କଣ ଅଛି ନା ଲିପ୍ ଅଛି। ଲିପ୍ ମାନେ କଣ? ଓଠ। ଆମର କଣ ଅଛି ନା ଆମର ଓଠ ଅଛି ନା ଟୁ ପ୍ରେଜ। ପ୍ରେଜ ମାନେ ପ୍ରଶଂସା କରିବା। କ୍ରିଏସନ ମାନେ ସୃଷ୍ଟି। ବ୍ୟୁଟି ମାନେ ସୁନ୍ଦର। ବୁଝିଗଲ ତ? ତାହେଲେ କଣ ହେଲା ନା we have eyes to see all these, ଏସବୁକୁ ଦେଖିବା ପାଇଁ ଆମର ଆଖି ଅଛି, and lips to praise the beauty of the creation. Creation ମାନେ ସୃଷ୍ଟି। ଏ ସୃଷ୍ଟିର ସୁନ୍ଦରତାକୁ ପ୍ରେଜ, ପ୍ରଶଂସା କରିବା ପାଇଁ ଆମର କଣ ଅଛି ନା ଓଠ ଅଛି। Have you ever thought? ତୁମେ କେବେ ଚିନ୍ତା କରିଛ? Have you ever thought who has created such beautiful things for us? ତ ଆମ ମାନଙ୍କ ପାଇଁ ଏ ବ୍ୟୁଟିଫୁଲ ଥିଙ୍ଗସ୍ କିଏ କ୍ରିଏଟ କରିଛନ୍ତି, ତମେ କେବେ ତାଙ୍କ ବିଷୟରେ ଚିନ୍ତା କରିଛ? ଏତେ ସବୁ ସୁନ୍ଦର ଜିନିଷ କିଏ ଆମ ମାନଙ୍କ ପାଇଁ ତିଆରି କରିଛନ୍ତି, ତମେ କେବେ ତାଙ୍କ ବିଷୟରେ ଚିନ୍ତା କରିଛ? Who has blessed us with the senses of sight, smell and feelings? ଆଉ ଆମେ କାହାଙ୍କର ଆଶୀର୍ବାଦରେ, କାହାଙ୍କ ଦ୍ଵାରା, ମାନେ କାହାଙ୍କର ଆଶୀର୍ବାଦ ଆମେ ପାଇକି ସେନ୍ସେସ୍ ଅଫ ସାଇଟ୍ ମାନେ ବିଭିନ୍ନ ଜିନିଷକୁ ଆମେ କଣ କରିପାରୁଛେ ନା ଦେଖିପାରୁଛେ, ସ୍ମେଲ ଶୁଙ୍ଘି ପାରୁଛେ, ଆଣ୍ଡ ଫିଲିଂ ଏବଂ ଅନୁଭବ କରିପାରୁଛେ, ନୁହେଁ କି? ଆମର ପଞ୍ଚ ଇନ୍ଦ୍ରିୟ ନାହିଁ କି? ଆମେ ଯେମିତି ସ୍କିନ୍ ଅଛି, ଆମେ ଫିଲ୍ କରିପାରିବା। ନୋଜ ଅଛି, ଆମେ କଣ କରିବା ନା ଶୁଙ୍ଘିପାରୁ, ମାନେ ବାସ୍ନା ବାରିପାରୁ, ଜିଭ ସ୍ୱାଦ ବାରିପାରୁ। ଆଉ କଣ, ଯେମିତି ଆମର କାନ ଅଛି, ଆମେ ଶୁଣିପାରୁ। ତେଣୁ ଏସବୁ ଜିନିଷ ଆମେ କାହାଙ୍କର ଆଶୀର୍ବାଦରେ ପାଇଛୁ? ମାନେ ଆଖି ଅଛି ଦେଖିବା ପାଇଁ, ଶୁଙ୍ଘିବା ପାଇଁ, ଅନୁଭବ କରିବା ପାଇଁ, ଏସବୁ ଜିନିଷ ଆମେ କାହାଙ୍କର ଆଶୀର୍ବାଦ ଦ୍ୱାରା ପାଇଛୁ, ତୁମେ କେବେ ତାଙ୍କ ବିଷୟରେ ଚିନ୍ତା କରିଛ? ତ read the poem. ଆସ ଏଇ ପଏମଟିକୁ ପଢିବା, ଟୁ ନୋ, ଜାଣିବା ପାଇଁ କଣ, what the poet think, poet ଏଠି କଣ ଚିନ୍ତା କରିଛନ୍ତି, ଏବାଉଟ these things, ଏସବୁ ଜିନିଷ ବିଷୟରେ ସେ କଣ ଚିନ୍ତା କରିଛନ୍ତି, ଏ ପଏମରୁ ପଢିକି ଆମେ ଜାଣିବା। ବୁଝିଗଲ ତ? ଏବେ ଆମେ ପଏମଟିକୁ ପଢିବା, ଲାଇନ ବାଇ ଲାଇନ ପଢିବା ଏବଂ ପ୍ରତ୍ୟେକର ମାନେ ଆମେ ଓଡ଼ିଆରେ ବୁଝିବା। ତ ଦେଖ, all things bright and beautiful. Bright Ujjwal, beautiful Sundar. All things bright and beautiful, ସମସ୍ତ ଜିନିଷ, ଥିଙ୍ଗ ମାନେ ଜିନିଷ, all things bright and beautiful, ସମସ୍ତ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। All creatures great and small, creature ପ୍ରାଣୀ, all creatures ସମସ୍ତ ପ୍ରାଣୀ ମାନେ, ଗ୍ରେଟ୍ ଆଣ୍ଡ ସ୍ମଲ, ଗ୍ରେଟ୍ ମାନେ ମହାନ, ଏଠି ବଡ ଅର୍ଥରେ ଯିବ, ମାନେ ବଡ ଏବଂ ଛୋଟ, ସ୍ମଲ ମାନେ ଛୋଟ। ତ ସମସ୍ତ ପ୍ରାଣୀ ମାନେ କିଛି ପ୍ରାଣୀ ବଡ ଅଛନ୍ତି ଆଉ କିଛି ପ୍ରାଣୀ ଛୋଟ ଅଛନ୍ତି ନା, ତେଣୁ ସମସ୍ତ ପ୍ରାଣୀ କିଛି ବଡ ଅଟନ୍ତି ଆଉ କିଛି ଛୋଟ ଅଟନ୍ତି। All things wise and wonderful. Wise ମାନେ ଜ୍ଞାନ, ବୁଝିପାରୁଛ ତ? ମାନେ ଅଲ୍ ଥିଙ୍ଗସ୍ ମାନେ ସମସ୍ତ ଜିନିଷ ଭିତରେ କଣ ଅଛି ନା କିଛି ଜ୍ଞାନୀ ଅଟନ୍ତି ଓ ଆଣ୍ଡ ୱାଣ୍ଡରଫୁଲ, ୱାଣ୍ଡରଫୁଲ ମାନେ ଚମତ୍କାର ବା ଅଦ୍ଭୁତ, କିଛି ଚମତ୍କାର ଅଟନ୍ତି। The Lord God made them all. Lord God ଏ ସମସ୍ତ ଜିନିଷକୁ, ମେଡ୍ ଦେମ୍ ଅଲ୍, ଏ ସମସ୍ତ ଜିନିଷକୁ ତିଆରି କରିଛନ୍ତି। The Lord God made them all. ଏ ସମସ୍ତ ଜିନିଷକୁ କିଏ ତିଆରି କରିଛନ୍ତି ନା ଲର୍ଡ ଗଡ। ବୁଝିଗଲ ଫାର୍ଷ୍ଟ ଷ୍ଟାଞ୍ଜାଟି? All things bright and beautiful, ସମସ୍ତ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। All creatures great and small, ସମସ୍ତ ପ୍ରାଣୀ ଛୋଟ ଏବଂ ବଡ। All things wise and wonderful, ସମସ୍ତ ଜିନିଷ ଜ୍ଞାନୀ ଏବଂ ଅଦ୍ଭୁତ ବା ଚମତ୍କାର। The Lord God made them all.
ଲର୍ଡ ଗଡ ଏ ସବୁ ଜିନିଷକୁ ବା ଭଗବାନ ଏ ସବୁ ଜିନିଷକୁ ତିଆରି କରିଛନ୍ତି। ଏବେ ଦେଖ second stanza. Each little flower that opens. Little flower, ଛୋଟ ଛୋଟ ଫୁଲ। ପ୍ରତ୍ୟେକ ଛୋଟ ଛୋଟ ଫୁଲ କଣ ହୁଅନ୍ତି ନା that opens, ତା ଖୋଲିଯାଏ। ତ ଏଠି ଫୁଲ ଖୋଲିଯାଇ ହବ କିରେ? ଫୁଲ ଫୁଟେ। ତ ଏଠି ଓପନ ଟା ଫୁଟିବା, ମାନେ each little flower that opens, ପ୍ରତ୍ୟେକ ଛୋଟ ଛୋଟ ଫୁଲ କଣ କରନ୍ତି ନା ଫୁଟନ୍ତି। Each little bird that sings, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଗୀତ ଗାଆନ୍ତି। ଛୋଟ ଛୋଟ ପକ୍ଷୀ ମାନେ କିଚିରି ମିଚିରି ଶବ୍ଦ କରନ୍ତି। ତ ଏଠି କବିଙ୍କ ଭାଷାରେ କଣ ନା ଛୋଟ ଛୋଟ ପକ୍ଷୀ ମାନେ କଣ କରନ୍ତି ନା ଗୀତ ଗାଆନ୍ତି। He made their glowing colors. He ଏଠି କିଏ? ଏଠି ହି କାହାକୁ ବୁଝୁଛ କିରେ? ସେ କଣ କରନ୍ତି ନା ମେଡ୍, ତିଆରି କରିଛନ୍ତି, there glowing colour, ତାଙ୍କର ଏଇ ଯୋଉ ମାନେ ଚିକମିକ ମାନେ ଉଜ୍ଜଳ, ଗ୍ଲୋଇଂ ମାନେ ଗ୍ଲୋ କରିବା, ମାନେ ଚକଚକ କରିବା। ଏଇ ଯୋଉ ଚକଚକ ରଙ୍ଗ ଯୋଉ ଗ୍ଲୋ କରେ ବା ଉଜ୍ଜଳ ଦେଖାଯାଉଛି, ସେଇ ଉଜ୍ଜଳ କଲର ରଙ୍ଗକୁ କିଏ ତିଆରି କରିଛନ୍ତି ନା ସେ ତିଆରି କରିଛନ୍ତି। ଏଠି ସେ କିଏ ନା ଲର୍ଡ ଗଡ, ଭଗବାନ। ତେଣୁ ଏଇ ଯୋଉ ଫୁଲର ବିଭିନ୍ନ ରଙ୍ଗର ଯୋଉ ଫୁଲ, ସେଟା ଆମକୁ ସୁନ୍ଦର ଲାଗେନି କିରେ? ସୁନ୍ଦର ଲାଗେ। ଯୋଉ each beautiful flower, beautiful little flower, ମାନେ ଡିଫରେଣ୍ଟ କଲରର ଫ୍ଲାୱାର ଥାନ୍ତି। ତ ତାଙ୍କର ଯୋଉ ଗ୍ଲୋଇଂ କଲର, ଯୋଉ ଚିକମିକ ରଙ୍ଗ ବା ସୁନ୍ଦର ଉଜ୍ଜଳ ରଙ୍ଗ, ଏ କିଏ ତିଆରି କରିଛନ୍ତି ନା ଲର୍ଡ ଗଡ, ସେ ତିଆରି କରିଛନ୍ତି। ଏଠି ତାହେଲେ ସେ କିଏ ନା ଲର୍ଡ ଗଡ, ଭଗବାନ ତାଙ୍କୁ ଉଜ୍ଜଳ ରଙ୍ଗ ଦେଇକି, ଚିକମିକ ରଙ୍ଗ ଦେଇକି ତିଆରି କରିଛନ୍ତି। କାହାକୁ ନା ଫୁଲକୁ। ଏଠି ଫୁଲକୁ ବୁଝଉଛି, ବୁଝିପାରୁଛ ତ? He made their tiny wings. ଏବଂ ସେ କଣ କରିଛନ୍ତି? ଭଗବାନ କଣ କରିଛନ୍ତି ନା ପକ୍ଷୀମାନଙ୍କୁ ଛୋଟ ଛୋଟ ଡେଣା ଦେଇ, ଛୋଟ ଛୋଟ ଡେଣା ଦେଇଛନ୍ତି। କଣ କରିବା ପାଇଁ କିରେ? ଛୋଟ ଛୋଟ ଡେଣା ବି ଦେଇଛନ୍ତି ନା ପକ୍ଷୀକୁ ଉଡ଼ିବା ପାଇଁ ଦେଇଛନ୍ତି। ତେଣୁ କଣ କହିଛନ୍ତି କବି ଏଠି ନା He made their tiny wings, ଏବଂ ସେ ମଧ୍ୟ ତିଆରି କରିଛନ୍ତି ପକ୍ଷୀମାନଙ୍କର ଛୋଟ ଛୋଟ ଡେଣା। ଡେଣା ମାନେ ୱିଙ୍ଗସ୍ ମାନେ ଡେଣା। ଟାଇନି ମାନେ ଛୋଟ ବା କ୍ଷୁଦ୍ର, ସରି, ବା କ୍ଷୁଦ୍ର। ଯୋଉ ଛୋଟ ଛୋଟ ପକ୍ଷୀକୁ ଛୋଟ ଛୋଟ ଡେଣା ଦେଇଛନ୍ତି, କିଏ ଦେଇଛନ୍ତି? କିଏ ତିଆରି କରିଛନ୍ତି ନା ଲର୍ଡ ଗଡ। ତ ବୁଝିଗଲା, ଏଟା ହେଲା second stanza. Each little flower that open, ପ୍ରତ୍ୟେକ ଛୋଟ ଛୋଟ ଫୁଲ ତାହା ଫୁଟନ୍ତି। Each little bird that sings, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଗୀତ ଗାଆନ୍ତି। He made their glowing colour, ସେ ତାଙ୍କର ଏଇ ଉଜ୍ଜଳ ରଙ୍ଗ ଦେଇଛନ୍ତି, ଉଜ୍ଜଳ ରଙ୍ଗରେ ଫୁଲକୁ ତିଆରି କରିଛନ୍ତି। He made their tiny wings, ଏବଂ ଛୋଟ ଛୋଟ ଡେଣା ମଧ୍ୟ କିଏ ଦେଇଛନ୍ତି ନା ସେ ଲର୍ଡ ଗଡ ଦେଇଛନ୍ତି। କାହାକୁ? ପକ୍ଷୀକୁ। ତାପରେ ଆମେ ଥାର୍ଡ ଷ୍ଟାଞ୍ଜା ଦେଖିବା। The purple headed mountain. Purple headed mountain. Purple ମାନେ କଣ? ବାଇଗଣୀ ରଙ୍ଗ, ବୁଝି ତ? ପର୍ପଲ ବାଇଗଣୀ ରଙ୍ଗ। The purple headed mountain. Mountain ମାନେ ପର୍ବତ। The purple headed mountain. ତେଣୁ ଏଇ ଯୋଉ ପର୍ବତର ହେଲା ମାଉଣ୍ଟେନ ର ଅଗ୍ରଭାଗ, ହେଡ ମାନେ ମୁଣ୍ଡ, ତେଣୁ ଏଠି କଣ ହେଲା ନା ଅଗ୍ରଭାଗ ମାନେ ଉପର ଅଂଶଟା। ତ ପର୍ବତର ଉପର ଭାଗଟା କୋଉ କଲର ଅଛି ନା ପର୍ପଲ କଲର, ବାଇଗଣିଆ ରଙ୍ଗ, ବୁଝିପାରୁଛ ତ? ବ୍ଲୁଇଶ ରେଡ ମାନେ ନୀଳ ଆଉ ନାଲି ମିଶା ଯେଟା, ବ୍ଲୁଇଶ ରେଡ, ସେଟା ହଉଛି ବାଇଗଣିଆ ରଙ୍ଗ। ତେଣୁ ଏଠି କଣ କହିଛନ୍ତି ପଏଟ ନା ମାଉଣ୍ଟେନ ର ଅଗ୍ରଭାଗଟା ବା ପର୍ବତର ଅଗ୍ରଭାଗଟା କୋଉ କଲର ନା ପର୍ପଲ କଲର। ତ purple headed mountain, the purple headed mountain, the river running by, ଏବଂ ରିଭର ମାନେ ନଦୀ, ନଦୀ ବହି ଯାଇଛି। ରନିଂ ମାନେ ଦୌଡ଼ିବା, କିନ୍ତୁ ଏଠି କୋଉ ଅର୍ଥରେ ଯାଉଛି ନା ବହି ଯାଇଛି। ନଦୀ ଦୌଡ଼େ କିରେ? ନଦୀ ବହି ଯାଏ ନା। The river running by, ଏବଂ ରିଭର କଣ କରିଛି, ନଦୀ କଣ କରିଛି ନା ସେ ମାଉଣ୍ଟେନ ବିସାଇଡରେ, ମାଉଣ୍ଟେନ ପାର୍ଶ୍ୱରେ ବହି ଯାଇଛି। The sunset and the morning, ସନସେଟରେ ମାନେ ସୂର୍ଯ୍ୟ ଅସ୍ତ ସମୟରେ, ସୂର୍ଯ୍ୟାସ୍ତ ବେଳେ ଏବଂ ସକାଳେ ମର୍ଣ୍ଣିଂରେ କଣ ହୁଏ ନା that brights up the sky, ସ୍କାଇକୁ, ଆକାଶକୁ କଣ କରେ ନା ଉଜ୍ଜଳ କରେ। Brightens up the sky, ଆକାଶକୁ ଉଜ୍ଜଳ କରେ। ବୁଝିପାରୁଛ ତ? ତମେ ଦେଖିଲ, ମନେ ପକେଇଲ, ସୂର୍ଯ୍ୟାସ୍ତ ସମୟରେ ଆଉ ମର୍ଣ୍ଣିଂରେ କଣ ହୁଏ? ସୂର୍ଯ୍ୟୋଦୟ। ତ ସୂର୍ଯ୍ୟାସ୍ତ ସମୟରେ ଆଉ ମର୍ଣ୍ଣିଂ ସମୟରେ କଣ ହୁଏ? ସୂର୍ଯ୍ୟଙ୍କର ଯୋଉ ରଶ୍ମି ଦ୍ଵାରା କଣ ହୁଏ ନା ଆକାଶ କଣ ହୁଏ ନା ବ୍ରାଇଟେନ ହୁଏ, ମାନେ ଉଜ୍ଜଳ ହୁଏ। ତେଣୁ ଦି ପର୍ପଲ ହେଡେଡ ମାଉଣ୍ଟେନ, ପର୍ବତର ଅଗ୍ରଭାଗ କୋଉ କଲର ନା ବାଇଗଣିଆ ରଙ୍ଗ। କାହିଁକି ହୁଏ ନା ଯେ ସୂର୍ଯ୍ୟଙ୍କର ରଶ୍ମି ପଡେ ନା, ବାଇଗଣିଆ ଯୋଉ ବ୍ଲୁଇସ୍ ରେଡ, ରେଡ ମାନେ ବ୍ଲୁଇସ୍ ରେଡ କଲର ଯୋଉ ସୂର୍ଯ୍ୟଙ୍କ ରଶ୍ମିରୁ ଆସେ, ଆସିକି ସେଟା କଣ ହୁଏ ନା ମାଉଣ୍ଟେନ ର ହେଡଟା ବା ମାଉଣ୍ଟେନ ର ଅଗ୍ରଭାଗଟା କେମିତି ଦେଖାଯାଉଛି ନା ପର୍ପଲ କଲର ଦେଖାଯାଉଛି। ବୁଝିଗଲ? And the river running by, ଏବଂ ପକ୍ଷୀ କଣ, ସରି, ନଦୀ କଣ ହଉଛି ନା ସେଇ ମାଉଣ୍ଟେନ ର ବିସାଇଡ ରେ, ମାଉଣ୍ଟେନ ର ପାଖ ଦେଇକି ନଦୀ ବହି ଯାଇଛି। The sunset and the morning, sunset ଟାଇମରେ ଆଉ ମର୍ଣ୍ଣିଂ ରେ କଣ ହୁଏ ନା that's brightens up the sky, ଏହା କଣ କରେ ନା ସ୍କାଏ କୁ, ଆକାଶକୁ କଣ କରେ ନା ଉଜ୍ଜଳ କରାଏ। ବୁଝିଗଲ? ତାପରେ ଦେଖ, ଥାର୍ଡ ଷ୍ଟାଞ୍ଜାରେ କଣ କହିଛି? ଫୋର୍ଥ ଷ୍ଟାଞ୍ଜା ଆସିଲା। The cold wind in the winter, winter ସିଜନରେ କେମିତିଆ ପବନଟା କେମିତି ଥାଏ କି? ଥଣ୍ଡା ଥାଏ ନା, କୋଲ୍ଡ ଥାଏ। The cold wind in the winter, winter ମାନେ ଶୀତ ଋତୁ। ଶୀତ ଋତୁ, ଶୀତ ଋତୁ। ୱାଇଣ୍ଡ ମାନେ ପବନ, କୋଲ୍ଡ ମାନେ ଥଣ୍ଡା। ତେଣୁ କଣ ହଉଛି? The cold wind in the winter, ଶୀତ ଋତୁର ଥଣ୍ଡା ପବନ। The pleasant summer season, summer sun, the pleasant summer sun, summer ମାନେ ଗ୍ରୀଷ୍ମ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟ କଣ ହୁଏ ନା ସୁଖଦାୟକ, ଆନନ୍ଦଦାୟକ। ପ୍ଲିଜେଣ୍ଟ ମାନେ ଆନନ୍ଦ। ଆନନ୍ଦଦାୟକ ଯୋଉଟା ଆନନ୍ଦ। ତେଣୁ ଏଠି କଣ କହିଛନ୍ତି ପଏଟ ନା the cold wind in the winter, ଶୀତ ଋତୁରେ ଥଣ୍ଡା ପବନ। ଦି ପ୍ଲିଜାଣ୍ଟ ସମର ସନ୍, ଏବଂ ସମର ସନ୍କୁ, ଗ୍ରୀଷ୍ମ ଋତୁରେ ସୂର୍ଯ୍ୟକୁ ସେ ଏଠି କଣ କହିଛନ୍ତି ନା ସୁଖକର ବୋଲି କହିଛନ୍ତି, ଆନନ୍ଦଦାୟକ ବୋଲି କହିଛନ୍ତି। ଏବଂ ମାନେ ସମର ସନ୍ଟା ମାନେ ଗ୍ରୀଷ୍ମ ଋତୁର ସୂର୍ଯ୍ୟକୁ ସେ କଣ କହିଛନ୍ତି ନା ପ୍ଲିଜାଣ୍ଟ ବା ସୁଖକର ବା ଆନନ୍ଦଦାୟକ କହିଛନ୍ତି। The ripe fruit in the garden, ଏବଂ ଗାର୍ଡେନରେ, ବଗିଚାରେ ପାଚିଲା ଫଳ। He made them every one, ଏ ସମସ୍ତ ଜିନିଷକୁ କିଏ ତିଆରି କରିଛନ୍ତି ନା ସେ ତିଆରି କରିଛନ୍ତି। ସେ କିଏ? ଲର୍ଡ ଗଡ, ସେଇ ଭଗବାନ, ସର୍ବଶକ୍ତିମାନ ଭଗବାନ। ଏ ଭଗବାନ କଣ କରିଛନ୍ତି ନା ଏ ସବୁ ଜିନିଷକୁ ସେ ତିଆରି କରିଛନ୍ତି। କଣ କଣ ଜିନିଷ ନା ଶୀତ ଋତୁର ଥଣ୍ଡା ପବନ, ଗ୍ରୀଷ୍ମ ଋତୁର ଯୋଉ ସୂର୍ଯ୍ୟଙ୍କ ଯୋଉ ସୁଖକର ସୂର୍ଯ୍ୟ ବା ଆମର ଗାର୍ଡେନର ପାଚିଲା ଫଳ, ଏ ସବୁ ଜିନିଷକୁ ଭଗବାନ ତିଆରି କରିଛନ୍ତି। The cold wind in the winter, the pleasant summer sun, the ripe fruit in the garden, he made them everyone. ବୁଝିଗଲ? ଏଇଠି ଗୋଟେ କଥା ମୁଁ ରଖିଦେଲି, ଦେଖ, summer sun, pleasant summer sun। ଏଠି ପଏଟ କଣ କହିଛନ୍ତି ନା ସମର ସନ୍କୁ, ଗ୍ରୀଷ୍ମ ଋତୁର ସୂର୍ଯ୍ୟକୁ ସେ ସୁଖକର କହିଛନ୍ତି। ଆରେ, ଗ୍ରୀଷ୍ମ ଋତୁରେ ତ ଗରମ ହୁଏ, ସୂର୍ଯ୍ୟ ସୁଖକର ହୁଏ କି? ଗ୍ରୀଷ୍ମ ଋତୁରେ ତମକୁ ଭଲ ଲାଗେ ସୂର୍ଯ୍ୟଙ୍କ କିରଣ? ଭଲ ଲାଗିବ? କିନ୍ତୁ ଯେହେତୁ ଏଠି ପଏଟ ଆମର କୋଉଠି ଆୟାରଲାଣ୍ଡରେ ନା, ଆୟାରଲାଣ୍ଡର ଡବଲିନରେ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ସିଏ ହଉଛି ସେ ଆୟାରଲାଣ୍ଡ, ସେଟା ହଉଛି ଶୀତ ପ୍ରଧାନ ଦେଶରେ ସେ ଜନ୍ମଗ୍ରହଣ କରିଛନ୍ତି। ସେଠି ବହୁତ ଶୀତ, ସେଇଥିପାଇଁ ବହୁତ ଥଣ୍ଡା ଅନୁଭୂତ ହୁଏ। ସେଇଥିପାଇଁ କଣ କହିଛ ତାଙ୍କ ଅନୁଭବରେ କଣ ନା ସମର ସନ୍ଟା ହଉଛି ପ୍ଲିଜାଣ୍ଟ, ସୁଖକର। ଯେତେବେଳେ ସେପଟ ଏରିଆରେ କଣ ହୁଏ ନା ସମର ସିଜିନରେ ଯେତେବେଳେ ସୂର୍ଯ୍ୟଙ୍କ କିରଣ ପଡେ, ତାଙ୍କୁ ସେଟା ଆନନ୍ଦ ଲାଗେ, ତାଙ୍କୁ ଗରମ ଲାଗେ, ଉଷୁମ ଲାଗେ। ସେଥିପାଇଁ ସେଟା ସିଏ କଣ କହିଛନ୍ତି ନା ସମର ସନ୍ଟାକୁ ସିଏ ସୁଖକର ବୋଲି କହିଛନ୍ତି। ବୁଝିଗଲ? ତାପରେ ଦେଖ, the tall trees in the green wood. Green wood ମାନେ, ଗ୍ରୀନ ମାନେ ସବୁଜ, ଉଡ୍ ମାନେ କଣ? ଜଙ୍ଗଲ। ସବୁଜ ଜଙ୍ଗଲ ଯୋଉ ଟଲ୍ ଟ୍ରି, ଲମ୍ବା ଲମ୍ବା ଗଛ ନୁହେଁ କି? ହଁ, ଗ୍ରୀନ ଉଡ୍ ମାନେ ସବୁଜ ଜଙ୍ଗଲ, ଟଲ୍ ଟ୍ରିଜ ମାନେ ଲମ୍ବା ଗଛ। ତେଣୁ ସବୁଜ ଜଙ୍ଗଲର ଲମ୍ବା ଲମ୍ବା ଗଛ।
The meadows where we play. Meadows ମାନେ ଖୋଲା ପଡ଼ିଆ, ପଡ଼ିଆ, ଖୋଲା ପଡ଼ିଆ। The tall trees in the green wood, ସବୁଜ ଜଙ୍ଗଲର ଲମ୍ବା ଲମ୍ବା ଗଛ। The meadows where we play, ଏବଂ କଣ ନା ଖୋଲା ପଡ଼ିଆ, ଘାସ ପଡ଼ିଆ ଯୋଉଠି ଆମେ ଖେଳୁ। The rushes by the water. Rushes ମାନେ ଜଳଜ ଉଦ୍ଭିଦ, ମାନେ ଯୋଉ ଜଳରେ ଯୋଉ ଗଛ ଗୁଡ଼ିକ ହୁଏ, ଛଣ ଟାଇପର ଗଛ, ବୁଝିପାରୁଛ ତ? ରସେସ୍ ମାନେ ଜଳରେ ଯୋଉ ଗଛ ହୁଏ, ଛଣ ଟାଇପର ଗଛ, ସେଇ the rushes by the water, ଜଳରେ ଯୋଉ ଜଳଜ ଉଦ୍ଭିଦ ଗୁଡ଼ିକ ବଢେ। We gather everyday, ଆମେ ତାକୁ ପ୍ରତ୍ୟେକ ଦିନ କଣ କରୁ ନା ଏକାଠି କରୁ। ଗେଦର, ଏକାଠି କରିବା। ଏକାଠି କରିବା। ଆମେ ସେସବୁକୁ, ସେଇ ଯୋଉ ଜଳଜ ଉଦ୍ଭିଦ ଛଣ ଟାଇପର ଗଛ ଜଳରେ ହୁଏ, ଆମେ ତାକୁ କଣ କରୁ ସବୁଦିନ ନା ଏକାଠି କରୁ। କାହିଁକି କରିବୁ ନା ସେଇ ସବୁ ଗଛରେ କଣ ହୁଏ ନା ବିଭିନ୍ନ ବାସ୍କେଟ ତିଆରି ହୁଏ, ଆଉ କଣ ହୁଏ କି ମସିଣା ତିଆରି ହୁଏ। ସେଇଥିପାଇଁ ଆମେ ତାକୁ କଣ କରୁ ନା ଏକାଠି କରୁ। ଏ ସବୁ ଜିନିଷ କିଏ ତିଆରି କରିଛନ୍ତି ନା ଲର୍ଡ ଗଡ। କଣ କଣ ନା ଗ୍ରୀନ ଉଡର ଟଲ୍ ଟ୍ରିଜ ଆଉ ମିଡଜ, ଆମେ ଯୋଉଠୁ ଖେଳୁ, ଯୋଉ ଖୋଲା ପଡିଆ ବା ଲମ୍ବା ଲମ୍ବା ଗଛ ହଉ ବା ଯୋଉ ରସେସ୍, ୱାଟରରେ ଯୋଉ ରସେସ୍, ସେ ସବୁ ଆମେ ଯାହାକୁ ଏକତ୍ରିତ କରୁ, ସେ ସବୁ ଜିନିଷ କିଏ ତିଆରି କରିଛନ୍ତି ନା ଲର୍ଡ ଗଡ। ତାକୁ ଗୋଟେ last stanza. He gave us eyes to see them. ସେ ଆମକୁ ଆଖି ଦେଇଛନ୍ତି। କିଏ ଦେଇଛନ୍ତି ଆମକୁ ଆଖି? ଲର୍ଡ ଗଡ, ସେଇ ଭଗବାନ ଦେଇଛନ୍ତି ଆମକୁ ଆଖି, ନୁହେଁ କି? ସେ କହିଛନ୍ତି, He gave us eyes to see them. ସେ ଆମକୁ ଆଖି ଦେଇଛନ୍ତି ଏ ସବୁ ଜିନିଷକୁ ଦେଖିବା ପାଇଁ। କଣ କଣ ଜିନିଷ ନା ନେଚର, ନୁହେଁ କି? Beauty of the nature, beauty of the nature, nature ବ୍ୟୁଟିକୁ ଦେଖିବା ପାଇଁ ସେ ଆମକୁ କଣ ଦେଇଛନ୍ତି ନା ଆଖି ଦେଇଛନ୍ତି, ନୁହେଁ କି? ଆଣ୍ଡ ଲିପ୍, ଏବଂ ଓଠ ଦେଇଛନ୍ତି। That we might tell, ଆମେ କହିପାରିବା। କହିବା ପାଇଁ ଆମକୁ କଣ ଦେଇଛନ୍ତି ନା ଓଠ ଦେଇଛନ୍ତି। ଦେଖିବା ପାଇଁ କଣ ଦେଇଛନ୍ତି? ଆଖି ଦେଇଛନ୍ତି। How great is God Almighty! ତମେ ଚିନ୍ତା କଲ, ହାଉ ଗ୍ରେଟ୍, କେତେ ମହାନ କିଏ କିରେ ନା ଗଡ ଅଲମାଇଟି। ଭଗବାନ, ଏ ସର୍ବଶକ୍ତିମାନ ଭଗବାନ କେତେ ମହାନ, ତମେ ଚିନ୍ତା କର। How great the God Almighty! How great is God Almighty! ସର୍ବଶକ୍ତି, ଅଲମାଇଟି ମାନେ ସର୍ବଶକ୍ତିମାନ। ଗ୍ରେଟ୍ ମାନେ ମହାନ, ବୁଝିଲ? ତେଣୁ ହାଉ ଗ୍ରେଟ୍, କେଡେ ମହାନ କିଏ ନା ଆମର ଗଡ ଅଲମାଇଟି, ସର୍ବଶକ୍ତିମାନ ଭଗବାନ। ହୁ ହେଜ୍ ମେଡ୍, ଯିଏ ତିଆରି କରିଛନ୍ତି କଣ ନା ଅଲ୍ ଥିଙ୍ଗସ୍ ୱେଲ୍, ସମସ୍ତ ଜିନିଷକୁ ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି, ସେ କେତେ ମହାନ ତମେ ଚିନ୍ତା କଲ। କିଏ କିରେ ନା ଗଡ ଅଲମାଇଟି, ସର୍ବଶକ୍ତିମାନ ଭଗବାନ, ଯିଏକି ବହୁତ ମହାନ ଅଟନ୍ତି। ଏ ସବୁ ଜିନିଷ ଆମ ପାଇଁ ତିଆରି କରିଛନ୍ତି ଏବଂ ଏ ସବୁ ଜିନିଷକୁ ଦେଖିବା ପାଇଁ ଆମକୁ କଣ ଦେଇଛନ୍ତି ନା ଆଇ ଦେଇଛନ୍ତି ଏବଂ ଆଉ କଣ ଦେଇଛନ୍ତି ନା ଓଠଟି ଦେଇଛନ୍ତି, ନୁହେଁ କି? ଲିପ୍ ଦେଇଛନ୍ତି। କଣ ପାଇଁ ନା କଥା କହିବା ପାଇଁ, କହିବା ପାଇଁ। କଣ କହିବା କିରେ ନା ପ୍ରେଜ କରିବା, କେବଳ ଖାଲି ପ୍ରଶଂସା ହିଁ ପ୍ରଶଂସା କରିବା। ଏ ଓଠ ଆମକୁ ଦେଇଛନ୍ତି କେବଳ ପ୍ରଶଂସା, to praise the beauty of the nature. A nature ବ୍ୟୁଟିକୁ ଆମକୁ ପ୍ରଶଂସା କରିବା ପାଇଁ ସେ ଆମକୁ କଣ ଦେଇଛନ୍ତି ନା ଓଠ ଦେଇଛନ୍ତି। ତ ବୁଝିଗଲ? ତେଣୁ ଆଜି ଯୋଉ ପଏଟ କିଏ କିରେ ନା CF Alexander, କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଅଲ୍ ଥିଙ୍ଗସକୁ, ଏ ସମସ୍ତ ଜିନିଷକୁ, କୋଉଥିରେ ନା ନେଚର ଯେତେ ସବୁ, ପ୍ରକୃତିରେ ଯେତେ ସବୁ ଜିନିଷ ଅଛି, ଏ all things are made by the Almighty God, ନା ଗଡ ଅଲମାଇଟି ଦ୍ଵାରା, ସର୍ବଶକ୍ତିମାନ ଭଗବାନଙ୍କ ଦ୍ଵାରା ଏ ସବୁ ଜିନିଷ ତିଆରି ହେଇଛି, ନୁହେଁ କି? ଏ ଯୋଉ ଆଖି ବି ଆମକୁ ଦେଇଛନ୍ତି ନା, ସେଇ ଗଡ ହିଁ ଦେଇଛନ୍ତି। ଲିପ୍ ଦେଇଛନ୍ତି, ସେଇ ଗଡ ହିଁ ଦେଇଛନ୍ତି। ଆଉ ସ୍କିନ୍ ଦେଇଛନ୍ତି କି ଫିଲ୍ କରିବା ପାଇଁ, କି ନୋଜ ଦେଇଛନ୍ତି ସ୍ମେଲ ବାରି ପାରିବା ପାଇଁ, ମାନେ ବାସ୍ନା ବାରି ପାରିବା ପାଇଁ। ଏ ସବୁ ଜିନିଷ କାହା ଦ୍ଵାରା ଆମେ ବ୍ଲେସ୍ଡ ହେଇଛୁ? ମାନେ ଏସବୁ ଜିନିଷକୁ ନେଇକି କାହାଙ୍କର ଆଶୀର୍ବାଦରେ ଆମେ ପାଇଛୁ ନା ସେଇ ଗଡ, ଲର୍ଡ ଗଡ।
ତାଙ୍କରି ବ୍ଲେସ୍ଡରେ ଆମେ ଏସବୁ ଜିନିଷ ପାଇଛୁ ଏବଂ ପ୍ରକୃତିର ସବୁ ଜିନିଷକୁ ଆମେ ଦେଖିପାରୁଛୁ, ଅନୁଭବ କରିପାରୁଛୁ, ବାସ୍ନା ବାରିପାରୁଛୁ। ବୁଝିଗଲ ତ? କଣ କଣ ଜିନିଷ ସେ ଆମକୁ ନ ଦେଇଛନ୍ତି? Mountain, bird, animal, trees, river, flower, everything. ମାନେ everything in this nature are beautiful things, ନୁହେଁ କି? All these things are beautiful which made by the କଣ? By Lord God, ନୁହେଁ କି? So Lord God is so great and